ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଭଲ କରି ନଜର ପକାନ୍ତୁ କିଭଳି ସେ ସମୟର ଲୋମଟାଙ୍କୁରା ଦୃଶ୍ୟ ରହିଥିଲା, କିଭଳି ଲୁଟେରାମାନେ ଆଖିବୁଜା ଗୁଳି ଚଳାଇଥିଲେ। ଦେଖିଲେ ତ କିଭଳି ଭାବରେ ଦୁର୍ବୃତ୍ତ ଗୁଳି ଚଳାଇଲେ ଆଉ ଟଳି ପଡ଼ିଥିଲେ ଏଇ ଦୁଇ ଯୁବକ। ଜଣଙ୍କର ନାଁ ସୁନୀଲ ରାୟ ଥିବାବେଳେ ଆଉ ଜଣେ ନୀଳମାଧବ ପଣ୍ଡା ଅଟନ୍ତି। ମୃତ ବ୍ୟକ୍ତି ଦୁଇ ଜଣ ପଣ୍ଡା ଜୁଏଲର୍ସର କର୍ମଚାରୀ ଅଟନ୍ତି। ଗୁଳିକାଣ୍ଡରେ ଜୀବନ ହରାଇଛନ୍ତି ଏଇ ଦୁଇ ଜଣ। ଆଉ ସବୁକିଛି ଆଖି ପିଛୁଳାକେ ଛାରଖାର ହୋଇଯାଇଛି। ଟଙ୍କା ସୁନା ଲୁଟିଲେ ତ ଲୁଟିଲେ, ଜୀବନ ବି ନେଇଗଲେ। ତେବେ ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଯେତେବେଳେ ଖସିବା ପାଇଁ ଚେଷ୍ଟା କରୁଥିଲେ ଲୁଟେରା, ଆଉ ସେହି ସମୟରେ ଜଣଙ୍କୁ ଗୁଳି ଫୁଟାଇ ସେ ତାଙ୍କ ବାଇକ୍ ନେଇଯିବାକୁ ଚେଷ୍ଟା କଲେ। ଆଉ ପରବର୍ତ୍ତୀ ସମୟରେ ଦୋକାନର ମାଲିକ ଦ୍ରୁତ ଗତିରେ ଗାଡ଼ି ଆଣି ମାଡ଼ କରିଥିଲେ ବାଇକ୍ରେ, ଆଉ ସେହି ସମୟରେ ତଳେ ପଡ଼ିଯାଇଥିଲେ ଆଉ ଚଲାଇଥିଲେ ଆଖି ପିଛୁଳାକେ ଗୁଳି, ଆଉ ଯେଉଁଥିରୁ ବାଜିଥିଲା ଦୁଇଟି ଗୁଳି ଆଉ ଚାଲି ଯାଇଥିଲା ଦୁଇ ଜଣଙ୍କ ଜୀବନ। ପଣ୍ଡା ଜୁଏଲର୍ସର କର୍ମଚାରୀ ସୁନୀଲ ରାୟ ଆଉ ନୀଳମାଧବ ପଣ୍ଡା ଜଣଙ୍କର ସେଇଠାରେ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ଆଖି ବୁଜିଛନ୍ତି ମେଡିକାଲରେ। ଯାଜପୁର ଜିଲ୍ଲା ପାଣିକୋଇଲି ଜାତୀୟ ରାଜପଥ କଡ଼ରେ ଆଜିର ଘଟଣା ଲୋମ ଟାଙ୍କୁରାଇ ଦେଉଛି। ପ୍ରଶ୍ନ ଉଠୁଛି ଆଇନ ଶୃଙ୍ଖଳାର, ଆଉ ପୋଲିସ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି।
ପୋଲିସ ବାଲାଙ୍କୁ କହୁଛୁ ପଳାଅ। ଆମେ ତାକୁ ଆମେ ଯୋଉ କହୁଛ ଫାଶୀ ଦବ, ଆମେ ଏଇଠି ଫାଶୀ ଦେଇଦବୁ। ଫାଶୀ ଦେଲା ପରେ ଆମେ ନିଜେ ସରେଣ୍ଡର କରିବୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ।
ଘଟଣା ଅନୁଯାୟୀ ଦିନ 2ଟା ବାଜି 10 ମିନିଟ୍ରେ 5ରୁ 6 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ପାଣିକୋଇଲି ଜାତୀୟ ରାଜପଥ କଡ଼ରେ ଥିବା ପଣ୍ଡା ଅଳଙ୍କାରରେ ପଶିଥିଲେ। ଆଉ କେହି କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ଟଙ୍କା ପଇସା ସୁନା ଅଳଙ୍କାର ଲୁଟ୍ କରିବା ପାଇଁ ଅତର୍କିତ ଆଖିବୁଜା ଗୁଳି ଚଳାଇଥିଲେ। ସୁନା ଦୋକାନୀଙ୍କୁ ଧମକାଇଥିଲେ ଆଉ ଟଙ୍କା ସୁନା ସବୁ ଦବାକୁ କହିଥିଲେ। ମାତ୍ର ମନା କରିବାରୁ ଜଣଙ୍କୁ ଗୁଳି ଚଳାଇ ମାରି ଦେଇଥିଲେ ଦୁର୍ବୃତ୍ତ। ଆଉ ଲୁଟ୍ କରି ଆସୁଥିବା ସମୟରେ ବାଟରେ ମାଲିକ ତାଙ୍କୁ ଅଟକାଇବାକୁ ଯାଇ ନିଜ ଗାଡ଼ିଟିକୁ ବାଇକ୍ ସହିତ ଲୁଟେରାଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଆଉ ଏହି ସମୟରେ ସୋତି ଗ୍ରାମର ନୀଳମାଧବ ପଣ୍ଡା, ଯିଏକି ପାଣିକୋଇଲି ବିଦ୍ୟୁତ ବିଭାଗରେ ଡ୍ରାଇଭର ଭାବେ କାମ କରନ୍ତି, ସେ ଦୁର୍ବୃତ୍ତଙ୍କ ଗୁଳିର ଶିକାର ହୋଇଥିଲେ ଆଉ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଘଟଣାସ୍ଥଳରେ